ସ୍ୱାମୀକୁ ବାରମ୍ବାର ଚାପୁଡ଼ା ମାରୁଛି ସ୍ତ୍ରୀ। ଅନ୍ୟପଟେ ଜଣେ ଯୁବତୀକୁ ମଧ୍ୟ ଚପଲରେ ପିଟୁଛି ମହିଳା। ଗାଳି ଗୁଲଜ, ପାଟି ତୁଣ୍ଡ, ହୋ ହାଲ୍ଲା ହୋଇ ରାଗ ସୁଝାଉଛି। ଘଟଣାଟି ଟିକେ ଅଲଗା। ଜଣେ ସ୍ୱାମୀଙ୍କ ପାଇଁ ଦୁଇ ଯୁବତୀ ହେଉଛନ୍ତି ଟଣା ଓଟରା। ପ୍ରେମ ବିବାହ କରି ତିନୋଟି ଛୁଆର ବାପ ହୋଇଥିବା ଜଣେ ଯୁବକ ପଡ଼ିଛି କୋଲକାତା ସୁନ୍ଦରୀ ପ୍ରେମରେ। ଘରକୁ ଧରି ପଳେଇ ଆସିଛି। ଘରେ ସ୍ତ୍ରୀ ପିଲା ବିରୋଧ କରିବାରୁ ମାରଧର କରିବା ସହିତ ପ୍ରଥମ ସ୍ତ୍ରୀ ପିଲା ଛୁଆଙ୍କୁ ଘରୁ ବାହାର କରିଦେଇଛି। ଜୀବନ ଭୟରେ ପ୍ରଥମ ସ୍ତ୍ରୀ ପୋଲିସର ଦ୍ୱାରସ୍ଥ ହେବା ସହିତ କରିଛି ନ୍ୟାୟ ଭିକ୍ଷା। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ବିଶ୍ୱନାଥପୁର ଥାନାଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ରାୟଗଡ଼ା ଜିଲ୍ଲା ଅମ୍ବାଦଳା ଥାନା ଜଗଦଲପୁର ଗାଁର ଆଲୋକ ବାଗ ନାମକ ଜଣେ ଯୁବକ ଲାଞ୍ଜିଗଡ଼ ବ୍ଲକ ବିଶ୍ୱନାଥପୁର ଥାନା ଡମସୁଲିମର ଜଣେ ଯୁବତୀ ରୀତାଙ୍କୁ ଭଲ ପାଇ ପ୍ରେମ ବିବାହ କରିଥିଲା। ଦୁହିଁଙ୍କର ଗୋଟିଏ ଝିଅ ଓ ଦୁଇଟି ପୁଅ ଅଛନ୍ତି। କିନ୍ତୁ କାମ କରିବାକୁ ବାଙ୍ଗାଲୋର ଯିବା ସମୟରେ ସେଠାରେ ଆଉ ଜଣେ ଯୁବତୀଙ୍କ ସହିତ ତାର ଦେଖା, ଫୋନ୍ ଫାନ୍ ଓ ସେଠାରୁ ପ୍ରେମ। ସେଠାରେ ଏକ ପାର୍ଲରରେ କାମ କରୁଥିବା ଆଲୋକ।